कोविड हॉस्पिटल में भर्ती हुए मुरारी लाल तिब्रेवाल को जरूरत पड़ा ए पॉजिटिव प्लाज्मा। ये सूचना पाके यंगस्टार चैरिटेबल ट्रस्ट ने नवल अग्रवाल जी को इस बात की सूचना दी। नवल अग्रवाल जी ने बिना देरी किए बुर्ला जाके प्लाज्मा डोनेट किया। प्लाज्मा डोनेट करके आने के बाद यंगस्टार चैरिटेबल ट्रस्ट और मारवाड़ी महिला समिति द्वारा उनको सम्मानित किया गया।
ସ୍ୱେଚ୍ଛାକୃତ ଭାବରେ ପ୍ଲାଜମା ଦାନ କଲି। ଆଉ ପ୍ଲାଜମା ଦାନଟା ଗୋଟେ ବହୁତ ମହତ୍ ଦାନ। ଏଇ କରୋନା ମହାମାରୀ ଟାଇମ୍ରେ ଏଇଟା ଗୋଟେ ବହୁତ ବଡ଼ ଆଶାର କିରଣ। ଆଉ ସମସ୍ତଙ୍କୁ ମୋର ନିବେଦନ ଯେ ସେମାନେ ସ୍ୱେଚ୍ଛାକୃତ ଭାବରେ ଆସିକଲା ପ୍ଲାଜମା ଦାନ କରୁନ୍। ଆଉ ମୋର ନିଜର ଅନୁଭୂତିରେ ବତଉଛେ ଯେ ଆମେ ଯେନ୍ ରକ୍ତ ବ୍ଲଡ଼ ଡୋନେସନ୍ କରସୁଁ, ତାରନୁ ବି କମତି କଷ୍ଟ ହଏ ଆଉ ଆମର ଶରୀରର କିଛି ବି କ୍ଷତି ନାଇଁ ହୁଏ। ଆଉ ଗୋଟେ ବହୁତ ମହତ୍ କାମ ହେ। ସମସ୍ତଙ୍କୁ ମୋର ସବିନୟ ଅନୁରୋଧ, ଯେନ୍ମାନେ କରୋନାରୁ ଠିକ୍ ହେଇଛନ୍, ସେମାନେ 60ରୁ 70 ଦିନ ଭିତରେ, ମ୍ୟାକ୍ସିମମ୍ 70 ଦିନ ଭିତରେ ସେମାନେ ପ୍ଲାଜମା ଦାନ କରୁନ୍। ଧନ୍ୟବାଦ।
ଆଜି ଝାରସୁଗୁଡ଼ାରୁ ସମାଜସେବୀ ନବଲ ଅଗ୍ରୱାଲ ସେ ବୁର୍ଲାରେ ଯାଇ ତାଙ୍କର ଏ ପଜିଟିଭ ପ୍ଲାଜମା ରକ୍ତଦାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ତାଙ୍କର ମାନବିକତାକୁ ମୁଁ ସେଲ୍ୟୁଟ୍ କରୁଛି। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ କୋଭିଡ଼ ପଜିଟିଭ ହେଲା ପରେ ଡିସଚାର୍ଜ ସାର୍ଟିଫିକେଟ୍ ମିଳିଲା ପରେ 28 ଦିନ ପରେ ସେମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିପାରିବେ, ପ୍ଲାଜମା ଦାନ କରିପାରିବେ। ଏବଂ ତାଙ୍କର ଏଇ ପ୍ଲାଜମା ଦାନଟା କୋଭିଡ଼ରୁ ଯେ ସଂଗ୍ରାମ କରୁଛନ୍ତି, ତାଙ୍କର ଅବସ୍ଥା ବହୁତ ସଙ୍ଗୀନ ହେଇଯାଇଛି, ତାଙ୍କୁ ଏଇଟା ବହୁତ ଭଲ କାମ ଦେଉଛି। ତ ତାଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ପ୍ଲାଜମା ରକ୍ତଦାନ କରିବା ପାଇଁ ଫିଟ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଏଇ ଯେଉଁ କରୋନାରେ ଯେଉଁ ଲଢ଼େଇ କରୁଛନ୍ତି, ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାନ୍ତୁ।